ଗାଁର ନଳକୂପରୁ ବାହାରୁଛି ଲୁହା ଖଣ୍ଡ, ତା ସହିତ ଗୋଳିଆ ପାଣି। ଏପଟେ ସୋଲାର ସାହାଯ୍ୟରେ ଜଳ ଯୋଗାଣ ବ୍ୟବସ୍ଥା ହେବାର ବ୍ୟବହାର ସାମଗ୍ରୀ ପଡ଼ି ରହିଛି 2 ମାସରୁ ଏବଂ ପାଇପ୍ର ପାଣି ବ୍ୟବସ୍ଥା ରହିଥିଲେ ବି ସେ ହୋଇପାରିନି କାର୍ଯ୍ୟକ୍ଷମ। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ପଞ୍ଚାୟତ ଅଧୀନସ୍ଥ ଲକ୍ଷ୍ମୀପୁର ସାଖିରେ।
ମିତା ବେନିଆ, ମୋ ଗ୍ରାମ ହେଉଛି ଲକ୍ଷ୍ମୀପୁର।
ଆଚ୍ଛା, ଏଇ ଯେଉଁ ପାଣିର ସମସ୍ୟା ରହିଛି ଆପଣଙ୍କ ଗାଁରେ, କ'ଣ କହିବେ ଏ ବିଷୟରେ?
ପାଣିର ସମସ୍ୟା, ପାଣି ତ ପୁରା ଅସନା ବାହାରୁଛି, ଯେତେ ପାଣି ବାହାରୁଛି ସବୁ ଜଙ୍କ ପୁରା। ଏମିତି ପାଣି ବାହାରୁଛି, ଆମେ ପାଣି ନେଇ ରୋଷେଇ କରିବା ପାଇଁ ନେଲେ ଫୁଟିଲେ ପୁରା ରଙ୍ଗ ହେଇଯାଉଛି ପାଣି, ସେମିତି ପାଣି ବାହାରୁଛି। ଏଇଟା କେତେ ମାସ ହେଇଗଲାଣି, କୋଉ 5-6 ମାସରୁ ଅଧିକା ହେଲାଣି।
ତ ଆପଣ ଏବେ କରୁଛନ୍ତି କେମିତି, ପାଣି ପିଉଛନ୍ତି କେମିତି, କୋଉଠିକାର ପାଣି ପିଉଛନ୍ତି?
ସେଇଠୁ ପାଣି ପିଉଛୁ, କିନ୍ତୁ କପଡ଼ା ଆଣୁଛୁ, କପଡ଼ା ଛାଣିକି ନେଇ ପାଣି ପିଉଛୁ। ହେଲେ ବି ସେଇ ପାଣି ପିଇବା ପାଇଁ ବାଧ୍ୟ, ଆଉ କୋଉଠିକୁ ଯିବୁ?
ତ ଆପଣ କାହାକୁ କିଛି ଜଣାଜଣି କରୁଛନ୍ତି କି ନାହିଁ, କହିଛନ୍ତି କି ନାହିଁ?
ଜଣେଇବାଟା ଆଉ କ'ଣ, ଯିଏ ବୋରିଂ ଠିକ୍ କରିଦେଉଛନ୍ତି ତାଙ୍କର ଏକା ଫୋନ୍ କରିକି ଜଣେଇବା।
ଆଚ୍ଛା, ଆଉ କିଛି ଆର ବ୍ୟବସ୍ଥା କିଛି, ମାନେ ପାଣି ବୋରିଂ ଛଡ଼ା ଆଉ କିଛି ହେଇଛି କି ନାହିଁ ବ୍ୟବସ୍ଥା?
ଆଉ କିଛି ନାହିଁ, ପାଇପ୍ ପାଇଁ ଯେଉଁଟା କରିଛନ୍ତି ସେ ପାଇପ୍ରେ ବି ଏବେ ପର୍ଯ୍ୟନ୍ତ ପାଣି ଆସୁନି।
ଆଚ୍ଛା, କେତେ ମାସ ହେଲା ଏଇଟା କରୁଛନ୍ତି ପାଇପ୍ଟା?
ହେଇଗଲାନି 3-4 ମାସ।
ଆଚ୍ଛା।
ମୋ ନାଁ ହେଉଛି ବାଲାଜୀ ବେନିଆ, ମୋର ଘର ହେଉଛି ଲକ୍ଷ୍ମୀପୁର, ମୁଁ ଏଠି ବସବାସ କରୁଛି।
କ'ଣ କହିବେ ଆଜ୍ଞା, ଯେଉଁ ଜଳର ସମସ୍ୟା ଅଛି ଆପଣଙ୍କ ଗାଁରେ?
ଆମକୁ ପାଣିର ବହୁତ ଅସୁବିଧା ଅଛି। ନଦୀ ନାଳ ଝରଣା କିଛି ପାଖରେ ନାହିଁ, ଗୋଟେ ବୋଲି ବୋରିଂ ଅଛି, ସେ ବୋରିଂକୁ ଆଶ୍ରୟ କରୁଛୁ, ସବୁବେଳେ ଆଶ୍ରୟ କରୁଛୁ। ସେ ବୋରିଂରେ କାଦୁଅ ପାଣି ବାହାରୁଛୁ, ସେଟା ବହୁତ କାକୁତିରେ ସେଟା ଛାଣି କରି ଡବଲ କପଡ଼ା ରଖିକରି ଛାଣି କରି 2-3 ଥର ଛାଣି କରି ସେଟାକୁ ପିଉଛୁ। ତଥାପି କ'ଣ କରିବୁ, ଆଉ ନାଳ ନାହିଁ କି ନଦୀ ନାହିଁ, ଯିବୁ ବୋଇଲେ ପାଖରେ କିଛି ନାହିଁ, ସେଥିପାଇଁ ଆମେ ସେଟାକୁ ଆଶ୍ରା କରୁଛୁ। ଏଇଟା ଆପଣମାନଙ୍କର ମାନେ ସରକାରୀ, ଏଠି ସରକାରୀ କର୍ମଚାରୀମାନଙ୍କର ଟିକେ ସାହାଯ୍ୟ ସହଯୋଗ ହେଇଥାନ୍ତା ବୋଇଲେ ବହୁତ।
କାହାକୁ କିଛି ଜଣେଇଥିଲେ ନା ନାହିଁ ଆପଣ?
ନାଇଁ, କାହାକୁ ଜଣେଇବାଟା ସରପଞ୍ଚକୁ ଜଣେଇଥିଲୁ। ସରପଞ୍ଚକୁ ଜଣେଇଲା ଭିତରେ ସରପଞ୍ଚ ଆଜି କରିବି କାଲିକି କରିବି ବୋଲି ସବୁଦିନ ଏବେ ଧରିକିରି ଆସୁଛି, କାଲିକି ଧରିକିରି ଆସୁଛି ବୋଲିକିରି କହୁଛି। ତାର ଆସିବାର ଦେଖା ନାହିଁ, ଆଜିକୁ 2 ମାସ ହେଲାଣି। ଦେଖା କଲେ ପଳେଇ ଆସୁଛି, ସାଙ୍ଗେ ସାଙ୍ଗେ ପଳେଇ ଆସୁଛି ବୋଲୁଛି, କେବେ ଆସିବାଟା ନାହିଁ କି କିଛି କରବାଟା ନାହିଁ। ଏ ପ୍ରକାର ସମସ୍ୟା ପଡ଼ିଛୁ ଆମେ।
20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ସାହିରେ ଅନୁସୂଚିତ ଜାତି ଓ ଜନଜାତିର ଲୋକେ ରୁହନ୍ତି। ଏହି ଗାଁରେ ପାନୀୟ ଜଳର ଉତ୍କଟ ରୂପ ଦେଖିବାକୁ ମିଳିଛି। ଲୋକେ ବାଧ୍ୟ ହେଉଛନ୍ତି ନଳକୂପର ଲୁହାଖଣ୍ଡ ମିଶ୍ରିତ ପାଣି ପିଇବା ପାଇଁ। ଆଉ ସୋଲାର ସାହାଯ୍ୟରେ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ସମାନ ଆସେ ପଡ଼ି ରହିଛି ବହୁ ଦିନରୁ। ଲୋକେ ଅଭିଯୋଗ କରିଲେ ବି କେହି ଶୁଣିବା ଲୋକ ନାହାନ୍ତି। ଆଜି କାଲି କରିଦେବୁ କହି ବୁଲାଉଛନ୍ତି, ଯେମିତିକୁ ସେମିତି ପଡ଼ି ରହିଛି ସମସ୍ତ ଜିନିଷ। ସୋଲାର ସାହାଯ୍ୟରେ ଜଳ ଯୋଗାଣ ପାଇଁ ବ୍ୟବହାର ସାମଗ୍ରୀ ତେବେ ଦେଖିବାର ବାକି ରଖିଲା କେବେ ପ୍ରଶାସନ ଦୁଃଖ ବୁଝିବ ଏ ଲୋକଙ୍କର। ରାୟଗଡ଼ାରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଚେତନା ମିଡିଆ।